ମାଲକାନଗିରି ଜିଲ୍ଲା ସଂସ୍କୃତି ଭବନରେ ମା ଘର ସୁରକ୍ଷା ସେନା ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମିଳନୀ ଆୟୋଜିତ ହୋଇଥିଲା। ରାଜ୍ୟ ଉପଦେଷ୍ଟା ପ୍ରଭାକର ହନ୍ତାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସମ୍ମାନୀୟ ଅତିଥି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାଙ୍କା, ମା ଘର ସୁରକ୍ଷା ସେନା ରାଜ୍ୟ ସଭାପତି ମମତା ମଲ୍ଲିକ, ମାଲକାନଗିରି ପୂର୍ବ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମରୀ ଡାଙ୍ଗୁଲ, ଅତିରିକ୍ତ ତହସିଲଦାର ଜଗଦୀଶ କାର୍ତାମା, ଆଦିବାସୀ ମହାସଂଘ ସଭାପତି ଘନଶ୍ୟାମ ମାଡ଼କାମୀ, ବରିଷ୍ଠ ଆଇନଜୀବୀ ତଥା ବିଜେଡି ସାଂଗଠନିକ ସମ୍ପାଦକ ଗୋପାଳକୃଷ୍ଣ ପଣ୍ଡା, ଉତ୍କଳ ସାମ୍ବାଦିକ ସଂଘ ସଭାପତି ଦୁର୍ଯ୍ୟୋଧନ ପାତ୍ର, ଏମ୍ୟୁଜେ ସଭାପତି ଦେବପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରି ମା ଘର ସୁରକ୍ଷା ସେନା ବିଭିନ୍ନ ପାରିବାରିକ ସମସ୍ୟା ସମାଧାନ କରିବା ସହ ପ୍ରାୟ 66 ଥାନାରେ ଅଭିଯୋଗ ମାମଲାକୁ ଆପୋଷ ମିଳାମିଶା କରି ସମାଧାନ କରିଥିବା କହିଛନ୍ତି ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ମଲ୍ଲିକ। ଏହି ପରିପ୍ରେକ୍ଷୀରେ ସାଂସଦ ଶ୍ରୀ ମାଝୀ ଜିଲ୍ଲାରେ ବସବାସ କରୁଥିବା ପରିବାର ଶାନ୍ତିରେ ରହିବା ସହ ପାରିବାରିକ କିମ୍ବା ଅନ୍ୟ କୌଣସି ଗଣ୍ଡଗୋଳ, ବିଚ୍ଛେଦ, ନିର୍ଯାତନା ଆଦି କାର୍ଯ୍ୟରେ ଲିପ୍ତ ନ ରହିବାକୁ ପରାମର୍ଶ ଦେଇଥିଲେ। ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ବାଙ୍କା ମା ଘର ସୁରକ୍ଷା ସେନା ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରକାଶ କରିଥିଲେ। ମାଲକାନଗିରି ମା ଘର ସଭାପତି ପ୍ରଶାନ୍ତି ଲତା ବିଶୋଇ ଏବଂ ସମ୍ପାଦକ ଦୁଲାଲି ଥଣ୍ଡର କିପରି ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ସେ ନେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ମାଲକାନଗିରିର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବହୁ ମହିଳା ଓ ପୁରୁଷମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର ମା ଘର ସୁରକ୍ଷା ସେନା ଯୋଗ ଦେଇଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ମା ଘର ସୁରକ୍ଷା ସେନାର ରାଜ୍ୟ ଉପସଭାନେତ୍ରୀ, ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ନୂତନ ଭାବେ ଯୋଗ ଦେଇଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ମା ଘର ସୁରକ୍ଷା ସେନାର ରାଜ୍ୟ ଉପସଭାନେତ୍ରୀ ବିଷ୍ଣୁପ୍ରିୟା ସାହୁ, ରାଜ୍ୟ ସମ୍ପାଦିକା ସୂର୍ଯ୍ୟମିତା ସ୍ୱାଇଁ, ଅବିଭକ୍ତ କୋରାପୁଟ ଉପଦେଷ୍ଟା ସନ୍ତୋଷ କୁମାର ପାତ୍ର, ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ବାସନ୍ତୀ ମହାରଣା, କୋରାପୁଟ ଜିଲ୍ଲା ସଭାନେତ୍ରୀ ସରୋଜିନୀ ସ୍ୱାଇଁ, କୋରାପୁଟ ଜିଲ୍ଲା ସମ୍ପାଦିକା ରୀନା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅବିଭକ୍ତ କୋରାପୁଟ ଜିଲ୍ଲା ସଭାନେତ୍ରୀ ଜ୍ୟୋତ୍ସ୍ନା ରାଉଳ ଉପସ୍ଥିତ ମହିଳାଙ୍କୁ ସମ୍ବୋଧିତ କରି କହିଥିଲେ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାମାନେ କିପରି ଓ କେଉଁ ସ୍ତରରେ ଗଲେ ନ୍ୟାୟ ପାଇପାରିବେ, ସେ ନେଇ ମହିଳାଙ୍କୁ ସହଯୋଗ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କଥା ବି ହେଇଥିବି ଯେ ମୁଁ ଯୋଉ ମା ଘରେ ବସୁଛି, ସେ ମା ଘର ମୋତେ ସବୁ ପ୍ରକାର ସୁବିଧା ଯେମିତି ଦେଇପାରିବ ଏବଂ ଆମେ ସମସ୍ତେ ମା ମାନେ ମିଶି ଯୋଉମାନେ ଦେଖିବ ଦୁର୍ନୀତି ଚାଲିଛି। ଆଜି ମା ଗୋଟିଏ ପୋଲିସ ଷ୍ଟେସନ ଗଲେ ସେ ନ୍ୟାୟ ପାଇପାରୁନି। କାହା ପାଖକୁ ଯିବ, କେମିତି ଯିବ, କୋଉ ସ୍ତରରେ ଯିବ, ସେଇ ଜିନିଷ ତାକୁ ଜଣା ପଡୁନି। ତେଣୁ ସେଇ ଜିନିଷ ଗୁଡାକୁ ଆମେ ସାହାଯ୍ୟ କରିବା। ଆମେ ସମସ୍ତେ ମା ଘର ସଦସ୍ୟ ସଦସ୍ୟ ଯେଉଁମାନେ ଅଛନ୍ତି, ମା ଘର ଆମର ରାଜ୍ୟ ସଭାନେତ୍ରୀ ବି ମମତା ମ୍ୟାଡାମ ବି ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଯେକୌଣସି ଅସୁବିଧାରେ ଛିଡ଼ା ହେଇ ଆପଣମାନଙ୍କୁ ସହଯୋଗ କରି ନ୍ୟାୟ ଦେବାରେ ମୁଁ ସହାୟତା।
ତେବେ କାର୍ଯ୍ୟକ୍ରମ ଶେଷରେ ରାଜ୍ୟ ଉପଦେଷ୍ଟା ଶ୍ରୀ ପ୍ରଭାକର ହନ୍ତାଳ ଏବଂ ମାଲକାନଗିରି ଜିଲ୍ଲା ସଭାନେତ୍ରୀ ପ୍ରଶାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆସିକି ଉତ୍ସବର ସଭାକୁ ପରିଚାଳନା କରୁଥିବା ଜଣେ ଟାଣୁଆ ନେତା ପ୍ରଭାକର ହନ୍ତାଳ ମହୋଦୟ, ମଞ୍ଚରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟ, ଏହି ଅନୁଷ୍ଠାନର ରାଜ୍ୟ ସଭାନେତ୍ରୀ ମମତା ମଲ୍ଲିକ ମହୋଦୟ, ଜିଲ୍ଲା ପରିଷଦର ସଭାପତି ସମାରୀ ଟାଙ୍ଗଲୁ ମହୋଦୟ, ପୂର୍ବତନ ଜିଲ୍ଲା ପରିଷଦର ସଭାନେତ୍ରୀ ପଦ୍ମିନୀ
ଆଉ ସବୁଠୁ ପ୍ରିୟ ହେଉଛନ୍ତି ଆପଣମାନେ। ଆପଣମାନଙ୍କୁ ମୁଁ ଦେଖି ଆଶ୍ଚର୍ଯ୍ୟ ହେଉଛି। ଏତେ ସ୍ନେହ, ଏତେ ପ୍ରେମ ଆପଣମାନେ ଆମକୁ ଢାଳିଛନ୍ତି, ଯାହା ସୁନା ଡାଇମଣ୍ଡ ସେଥିରେ ବି ଆମେ ପାଇଲେ ବି ଏତେ ଖୁସି ହେବୁନି। ଆପଣ ଏତେ ସ୍ନେହ। ଆମର ମାଲକାନଗିରିର ଯିଏ ଅଛନ୍ତି ସଭାନେତ୍ରୀ ପ୍ରଶାନ୍ତି, ସେ ଆପଣମାନଙ୍କର ସେବା ଆଜିକି ଦୀର୍ଘ ବର୍ଷ ହେଲା କରି ଆସୁଛନ୍ତି।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।